ମୋର ନାଁ ସୁଭମ ବାରିକ, ମୋର ଘର ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା ଥାନା ଡିମିରି ମୁଣ୍ଡା ମୋର ଗାଁ। ଆଉ ମୁଇଁ ଯେନ୍ଟାକି ପରିବେଶ ସୁରକ୍ଷା ଲାଗି ସାଇକେଲ।
ଆମର ଭାଇ ଯେନ୍ଟାକି ଦାଦା ଥିଲେ, ସେ ମତେ ଦେଖିଥିଲେ ଭିଡ଼ିଓରେ ଭାଇ ଆଗରୁ ବି, ଆଉ ଅଟକାଲେ ଭାଇ ପୁରା ରୁହ ରୁହ କହିଲେ, ଆଉ ରହିଲି କି ଜୁସ୍ ଦେଲେ ପିଇବା।
ମସଲା ଦୋସା ଗୋଟେ। ମସଲା।
ଇ ରାସ୍ତାରେ ଇ ଗାଡ଼ିଟା ଯିବାର୍ ଲାଗି କେନ୍ତା ଲାଗୁଛେ ଭାଇ, ଚଗଲା ବେଲେ ହେତେ ତଲୁ ତାର ତତି ଯାଉଛେ ହେନ୍ତା। ମୋର ବି ଭାଇ ଦେଖ ଗହଦି ଗଲା। ଜୟ ମା ସମଲେଇ। ମୁଇଁ ଆପଣଙ୍କର ସୁଭମ ବାରିକ welcome କରୁଛେ ମୋର ଗୋଟେ ନୂଆ ଭ୍ଲଗ୍କେ। ଆପଣମାନଙ୍କର ପ୍ୟାର ଆଉ ସପୋର୍ଟ ଲାଗି ମୋର ଆଜି ଯେନ୍ଟାକି 54 ନମ୍ବର ଦିନ ହେ ସାଇକେଲ ରାଇଡ଼ର। ଏତ୍କି ଦିନ ହେଲାନ ମୁଁ ସକ୍ସେସ୍, ମାନେ ଯେନ୍ଟାକି ମୋର 18ଟା ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିସାରିଲିନ। କି ସାମ୍ବାଦିକ ଭବନରେ ଥିଲି ମାଲକାନଗିରିର, ଏନେ ରହିଥିଲି। ଆପଣମାନେ ଦେଖିଥିବେ ସକାଳ ପେପର ହେଲା, ଏସବୁ ନ୍ୟୁଜ୍ ମାଧ୍ୟମରେ ମୋର ବହୁତ ସାରା ପ୍ରକାଶ ହେଇଛେ, ମାନେ ମୋର ବହୁତ ସାରା ନ୍ୟୁଜ୍। ରେଡ଼ି ହେଇଗଲି ନ ବ୍ୟାକ୍ ଯିବାର୍ ଲାଗି। ବ୍ୟାକ୍ କେନ୍କେ ଯିମି? ଜୟପୁର ଭାଇ। ଜୟପୁରନୁ ଫେର୍ ମୋତେ ଯିବାର ଅଛି ନବରଙ୍ଗପୁର। ତ ମୁଇଁ ଯେନ୍ଟାକି ମାଲକାନଗିରି ଆଇଥିଲି, ଫେର୍ ଯେନ୍ ରାସ୍ତାରେ ଆଇଥିଲି ସେ ରାସ୍ତାରେ ବ୍ୟାକ୍ ଯିମି। ଆଉ ମୋର୍ ସାଇକେଲକୁ କିଛି ଏନ୍ତା ସବୁ ଲଗେଜ୍ ରେଡ଼ି କଲି ନ ଭାଇ। ଆଉ ଯେନ୍ଟାକି ତାଲା ମାରଲି, ତାଲା ମାରିକିରି ଚାବିଟା ଏଛେନ୍ ବାଟେ ଗଲା ବେଲେ ଦେବି। ଆଉ ମୋତେ ଆକ୍ଚୁଆଲି ସେ କହିଲେ ଚାବିଟା ରଖିଦେବାର୍ ଲାଗି, ତ ମୁଇଁ ନି କହିଲି, ମୋତେ କାହିଁକି ପ୍ରାଇଭେସି ଦରକାର ଭାଇ, ହେଥିର୍ଲାଗି ମୁଇଁ ଚାବିଟା ନି ରଖେ ବୋଲି ତାଙ୍କୁ ଦେଇଦେବି ବାଟେ। ଆଉ ହେ ତାଲାଟା ବି ମାରିଦେମା, ଗେଟ୍ଟା ବି କହିଲେ। ଆଉ ଦେଖ ଏନ୍ତା କିଛି ଅଛି ମୋର୍ ଲଗେଜ୍, ଆଉ ସବୁ ସେଟଅପ୍ ତ ସରିଗଲାନ। ମୋର୍ ଇ ବ୍ୟାଗ୍ଟା ଖାଲି ଗୋଟେ ଏକ୍ସଟ୍ରା ଲଗେଜ୍ ହେଇଯାଏସି ଭାଇ, ଯେ ଚଲବା ତାକେ ବି ତ କରିଛେ। ଆଉ ମୋର୍ ମିରର୍ ଦେଖ ଭାଇ, ଓ ଦେଖ ମିରର୍ଟା ଢାପି ଦେଇଥିଲି ଭାଇ, ଯେନ୍ଟାକି ତାର୍ ଜରି ବି ଥିଲା ନା, ହେଥିଲାଗି ଜରି দিয়ে ଢାପି ଦେଇଥିଲି। ତ ଚଲବା, ହେତାକେ ସେଟିଂ କର୍ମା ନ। ତ ଯଦି ନୂଆ ଅଛ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି ଜଣାବେ, ଆଉ କେନ୍ତା ଲାଗ୍ବା ଯେ। ଆଉ ମୁଇଁ ତ ନାଇଁ ଜାନି ଆଗକେ କାଣା କାଣା ହେବା। ଆଉ ଦେଖ ଭାଇ, ସକାଳ ପେପର୍ ମାନେ ବି ଆସିଛେ, ଏଇନେ ରଖି ସାରିଲେନ ଇଆଡ଼ୁ ଆସିକିରି ଏଇନେ ମୋର୍ ଆସନ୍ ପେପର୍ଟା। ଆଉ ଦେଖ କାଣା କାଣା ଅଛେ ଯେ କେନେ କେନେ ସ୍ଥାନ ସବୁ ଏସବୁ ଏନ୍ତା କାଣା କାଣା ଯେ ମୁଇଁ ନି ଜାନି ଭାଇ, କିନ୍ତୁ ଆପଣମାନଙ୍କୁ ଦେଖେଇ ବି ଦଉଛେଁ। ଇ ପେପର୍ ଯେନ୍ ଦେଖୁଛନ୍ ଆପଣମାନେ, ଇଟା ହଉଛେ ଆଜିର ପେପର୍, ଆଜିର ସକାଳ ନ୍ୟୁଜ୍। ଦେଖ ଡେଟ୍ ବି ଥିବା ଭାଇ 18 ତାରିଖ। ତ ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା, ଡେଟ୍ ନାଇଁ କରିକି। ଟାଇମ୍ ହେଲାନ 10। ଚାଲ ରିଟର୍ନ ଯିମା ଏଛେନ୍ ଜୟପୁର। ଜୟପୁରନୁ ଫେର୍ ଯିମା ଆମେ ମାଲକାନଗିରି ଏରିଆ ଆଡ଼େ। ଆଉ ବହୁତ ଭିଜିଟିଂ ପ୍ଲେସ୍ ବି ବୁଲବାର ଅଛେ ଆଜିକେ ମତେ, ଯେନ୍ଟା କି ହେନେ ଗୋଟେ ମନ୍ଦିର ଅଛେ। ଜଷ୍ଟ ବାହାରିକିରି ଆସୁନ୍ ଆସୁନ୍ କେ ଦେଖ ଆମର ଭାଇ ଯେନ୍ଟା କି ଦାଦା ଥିଲେ, ସେ ମତେ ଦେଖିଥିଲେ ଭିଡ଼ିଓରେ ଭାଇ ଆଗରୁ ବି, ଆଉ ଅଟକାଲେ ଭାଇ ପୁରା ରୁହ ରୁହ କହିଲେ, ଆଉ ରହିଲି କି ଜୁସ୍ ଦେଲେ ପିଇବାର୍ ଲାଗି।
ଗୋଟେ ମସଲା ଦୋସା। ମସଲା ଦୋସା ଗୋଟେ। ମସଲା ଦୋସା ଗୋଟେ।
ତ ଫ୍ରୁଟ୍ ଜୁସ୍ ସକାଳୁ ସକାଳୁ ପିଇବାରଟା ବି ଦେହକେ ଠିକ୍ ଆଏ। ଆଉ ଆମର ଦେଖ ଦାଦା ମାନେ ବି ଥିଲେ, ଆଉ କଥା ଲାଗଲି। ଦାଦା କଳାହାଣ୍ଡିର ଆନ୍, ଯେନ୍ଟାକି ଆମର ସମ୍ବଲପୁରିଆ ଲାଙ୍ଗୁଏଜ କହେସନ୍। ତ ସମସ୍ତଙ୍କୁ ବଢ଼ିଆ ଲାଗ୍ସି ଭାଇ ଯେ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ସମସ୍ତେ ଟିକେ ଟିକେ ମାନେ ଟ୍ରାଭେଲ୍ କର ଆଉ ସବୁ ଏରିଆ ବୁଲିକିରି ଦେଖ କେନ୍ ଜାଗାରେ କେନ୍ତା ଲୋକମାନେ ଥିସନ୍। ଭାଇ ମତେ ତ ବହୁତ ବଢ଼ିଆ ଲାଗଲା, ମାଲକାନଗିରିରେ ବି ଏନ୍ତା ସପୋର୍ଟ କଲେ। Thank you, thank you ଦାଦା, thank you. ତ thank you. ତ ଏଇଟା ଜଲ୍ଦି ପିଇକିରି ଫେର୍ ମୁଇଁ ବାହାରମି ଜୟପୁର ଲାଗି। ଆଉ ଚલો ଆଜି ଭିଡ଼ିଓରେ ବନେଇ ରହ, ଆହୁରି ମସ୍ତ ମସ୍ତ ଜିନିଷ ଦେଖିପାରବ, ନୂଆ ନୂଆ ଲୋକମାନଙ୍କର ସାଙ୍ଗେ କଥା ଲାଗିପାରବ। ଏଇଟା ହେଲା ଭାଇ ଦୋସା। ଆଉ ମୋର୍ ସାଇକେଲ ଦେଖ ହା ନା ଅଛି, ଦେଖ ଦିଶୁଛେ କି ନାଇଁ ଦିଶବାର୍, ସିଆଡ଼େ ସେ ଫ୍ରୁଟ୍ ଦୁକାନେ ଅଛେ। ମୋତେ ଦୋସା ଖାଇବାର୍ ଲାଗି ଇଆଡ଼େ ପଠେଇଦେଲେ ଭାଇ, ଆଉ ସେମାନେ ଅଫର୍ କଲେ। Thank you, thank you. ପଳେଇ ଆସିଲି ଭାଇ ସାମ୍ବାଦିକ ଭବନକେ। ଫୋନ୍ ଆସିଲା ମୋତେ କି ସେନେ ଆସ, ନ୍ୟୁଜ୍ ବାଲେ ଆସୁଛନ୍, ରିପୋର୍ଟ ଦେବ ବୋଇଲେ। ଭାଇ ହଁ ଚାଲ ବୋଇଲି। କେତେ ଟାଇମ୍ ଲାଗ୍ବା ସାର୍ କହିଲି ବୋଇଲେ କହିଲେ ଯେ ଅଧା ଘଣ୍ଟା କେତେ ଲାଗ୍ବା, ଆଉ ପଳେଇ ଆସ, ଅଧା ଘଣ୍ଟା ଖାଲି ସମୟ ଦିଅ ବୋଇଲେ। ହଉ ସାର୍ କହିଲି, ପଳେଇ ଆସିଲି। 10 ମିନିଟ୍ ହେଲାନ ଟାକିଛେ। ଆଉ ସାଇକେଲଟା ହେଟା ଦେଖ ଭାଇ ମୋର୍ ସାଇକେଲ। ଆଉ ଏସିଟା ଚଲେଇ ସାରିଲିନ ଆସୁନକେ ଭାଇ, ଯେନ୍ ଖରା ହଉଛେ ନାଇଁ କହ, ଏସି ତଲେ ରହବ ବୋଲେ ମସ୍ତ ଟିକେ ଲାଗୁଛେ, ଫେର୍ ବାହାରି ଗଲେ ଆଉ କିଛି ନାହିଁ। ତ ଆସ ଦେଖଉଛେ ମୁଇଁ ଭିତରଟା କେନ୍ତା ଅଛି, ଚାଲ ଦେଖଉଛେ ଆପଣମାନଙ୍କୁ। ଏନ୍ତା ଏଣ୍ଟ୍ରି କରବ ନା, ଦେଖ ଭାଇ ଏନ୍ତା କିଛି ଅଛେ। ଆଉ କାଲି ମୁଇଁ ଇନେ ମୋର୍ ନିଜର ଇଏ ଦେଖୁଥିଲି। ଦେଖ ଭାଇ ନ୍ୟୁଜ୍ ବାଲେ କ୍ୟାମେରା ଧରି ଧରି ସିଆଡ଼େ ଯାଉଛନ୍ ଚାଲି ଚାଲି ମୋତେ ଭିଡ଼ିଓ କରବାର୍ ଲାଗି, ଆର୍ ମୁଇଁ ଇନ ସାଇକେଲ ଧରିକି ଠିଆ ହେଇଛେ, ଯେନ୍ଟାକି ସାମ୍ବାଦିକ ଭବନ ପାଖେ ସିଆଡ଼ୁ। ଆଉ ଚାଲ ଷ୍ଟାର୍ଟ କରବା। ମୋର୍ ନାଁ ସୁଭମ ବାରିକ, ମୋର୍ ଘର ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡା ଥାନା ଡିମିରି ମୁଣ୍ଡା ମୋର୍ ଗାଁ। ଆଉ ମୁଇଁ ଯେନ୍ଟାକି ପରିବେଶ ସୁରକ୍ଷା ଲାଗି ସାଇକେଲ ରାଇଡ୍ କରୁଛେ ସାର୍। ଆଉ ମୋର୍ ଭାଇ ମୁଇଁ ବାହାରିକି ରହୁଛି ଆଉ ଖାଲି ଭାଇ କେତେ ସାରା ପ୍ୟାର, କେତେ ସାରା ସପୋର୍ଟ ଦେଲେ ମୋତେ ଏଇନେ, ଯେନ୍ଟାକି ସାମ୍ବାଦିକ ଭାଇମାନେ ଆଉ ଲୋକମାନେ ପବ୍ଲିକ ପୁରା। ଆପଣମାନେ ଯେନ୍ ଭିଡ଼ିଓ ଦେଖୁଛନ୍ ବହୁତ ସାରା ଲୋକ ଭିଡ଼ ହେଇଥିଲେ ଭାଇ। ପଛଆଡ଼େ ରୋଡ଼ ଅଛି, ପଛଆଡ଼େ ଯେନ୍ ରୋଡ଼ ଯାଇଛେ ସିଆଡ଼େ ଭାଇ ଗଛ ମାନେ ଅଛି, ପଇଡ଼ ଗଛଟେ ଅଛି, ପଇଡ଼ ପାଏନ୍। ଚାଲ ହେନେ ପିମା ବି ଆଉ ହାଡ଼ୁ ଯିମା। କିନ୍ତୁ ବହୁତ ସାରା ପ୍ୟାର ଆଉ ସପୋର୍ଟ କଲେ, thank you ସମସ୍ତଙ୍କୁ। ବର୍ତ୍ତମାନ ସାମ୍ବାଦିକ ସଂଘ ଓଡ଼ିଶା ମାଲକାନଗିରି ଶାଖା। ତ ମୋର୍ ସାଇକେଲ ଦେ ଭାଇ। ଆଉ ତ ଚାଲ ଏଛେନ୍ ମୁଇଁ ବାହାରୁଛେଁ। ସେଥର ଯେନ୍ ବ୍ଲକ୍ରେ ରହିଥିଲା ହେନେ ରହମା ବୋଲି ଭାବିଛେଁ ମାଥିଲି ତ ଆଜି ଟାର୍ଗେଟ୍ ଆଏ ମୋର୍। ଆଉ ଖରା ହଉଛେ, ଟାଇମ୍ ହେଇଛେ 12। ତ 12 ବଜେ ମୁଇଁ ଏଥିର୍ ଲାଗି ବାହାରୁଛେ, ମୁଇଁ ଖାଏ ନୁହେଁ।
ଆଗକେ ଗଲେ କେନ ଖାଇବି। ଆଉ ଚାଲ, ଇନେ ପହିଲା ପଇଡ଼ ପାଣିଟେ ପିଇଦେମା। ମୁଇଁ ଖାଇ ଗାଧିଛେ ଆଉ ଖାଲି ଦୋସା ଆଉ ସେଟା ଟିକେ ଖାଇଥିଲି କାଲି, ଜାଣିଲ କି? ତ ଭୋକ କରସି ଭାଇ, ମତେ ବି ଭୋକ କରସି। ତା ମୋର୍ ଭାଇ, ଆକ୍ଚୁଆଲି ମୁଇଁ କହିଥିଲି ନା, କାଲି ଗଲାବେଳେ ଗୋଟେ ହୋଟେଲଟେ ଅଟକେଇଥିଲେ, ହେନକେ ପଲେଇ ଆଇଲି। ଆଉ ସେମାନେ କହିଥିଲେ ଖାଇକିରି ଯିବ ଏନକେ, ଯେତେବେଳେ ହେଲେ ବି ଆଇବ ଖାଇମା ଲାଗି ବୋଲିଥିଲେ। ଆଉ ମୁଇଁ ଭାଇ ଦେଖ, ୱିଦାଉଟ୍ ମନି ଟ୍ରାଭେଲ୍ କରୁଛେ ମାନେ ତ ପଇସା ଖର୍ଚ୍ଚ କରବାଟା ସବୁବେଳେ ଜରୁରୀ ନୁହେଁ ନା। ତ ଏଇନେ ମିଲୁଛେ ବୋଲେ ତ ଛାଡ଼ବାର୍ ନି କଥା, ବଢ଼ିଆ ଖାଇ ପଲେଇ ଆସିଲି। ତ ଯେନ୍ଟାକି ମୁଇଁ ମୋତେ କହିଲେ କାଣା ଖାଇବ ବୋଲେ, ମୁଇଁ କହିଲି ଭେଜ୍ ଖାଇମି, କାରଣ କି ନନଭେଜ୍ ଖାଇ ଖାଇ ମୋର ହାଲତ ଖରାପ ହେଇଗଲାନ। 2-3 ଦିନ ହେଲାନ ନନଭେଜ୍ ଖାଉଥିଲି ଖାଲି, ଆଜି ଭେଜ୍ ଖାଉଛେ। ଦେଖ କାଣା କାଣା ଅଛି ଯେ, ଡାଲି, ଚିପ୍ସ ଆଉ ଏଇଟା ଘାଣ୍ଟ ତରକାରୀ, ଆଉ ଏଇଟା ହଉଛେ କାଣା ହେଇଛେ କି ଜାଣିଛେ, କୋବି ଫ୍ରାଏ ଆଉ ବାଦାମର ଭଜା ସାଙ୍ଗେ କୁନ୍ଦୁରୁ ଅଛେ। କୁନ୍ଦୁରୁ ବି ଏଇଟା ବହୁତ ଦିନ ପରେ ଖାଉଛେ ଭାଇ। ଆଉ ଚଲୋ ଖାଇକିରି ବାହାରମା। ଆଉ ଆଜି ଟ୍ରାଭେଲ୍ ଭଲ ହେବା ବୋଲି ଭାବୁଛି।
ଭାଇ, ମୁଇଁ ପଲେଇ ଆସିଲି ନ ହୋଟେଲରୁ, ଆଉ ହୋଟେଲର ଏକ୍ସଟ୍ରା ଗୋଟେ ଭିଡ଼ିଓ ବନେଇ ଦେଇଛେ, ଯେନ୍ଟାକି ସେମାନେ କିଛି ମନି ଦେଲେ, ଆଉ ମନିଟା ସଭିଏ ଦେସନ୍ ଭାଇ, ହେଲ୍ପ କରସନ୍, ସେଇଥିରେ ହେଲ୍ପ କଲେ ସେମାନେ, କିନ୍ତୁ ଖାଇବାରଟା ପୁରା ଫ୍ରି କରିଦେଲେ। ତ ଭାବିଲି ତାଙ୍କର ଦୁକାନକେ ବି ଟିକେ ଦେଖେଇ ଦଉଁ, ଆଉ ଦେଖେଇ ବି ଦେଲି କେନ୍ତା କେନ୍ତା ଫେସିଲିଟି ଅଛେ। ଆପଣମାନେ ଯଦି କେବେ ଆସିବେ ବୋଲେ ହେନେ ଖାଇବେ, ତାଙ୍କର ଥ୍ରୋରୁ ଆଇଛୁ କରିଦେବେ। ଆଉ ମୁଇଁ ଜଷ୍ଟ ହେନୁ 3 କିଲୋମିଟର ପଲେଇ ଆସିଲି ନ। ଆଉ ଇନର୍ ବସ୍ ମାନେ କେ ଦେଖ ଭାଇ, କେନ୍ତା ପ୍ୟାଟର୍ନରେ ଚାଲିବ, ମୁଁ ନିଜେ ଆନ୍ଧ୍ରା ପ୍ୟାଟର୍ନ, ହାତ ହାତ ଲଗାଉଛେ, ଆନ୍ଧ୍ରା ପ୍ୟାଟର୍ନର ବସ୍ ଭାଇ। ତ ଧନ୍ୟବାଦ, ଧନ୍ୟବାଦ, thank you, thank you ସମସ୍ତଙ୍କୁ ଯିଏ ଯିଏ ଯେତିକି ହେଲ୍ପ କରିଛନ୍ ମୋତେ। ଆଉ ମାଲକାନଗିରି ବାସୀ ବହୁତ ବଢ଼ିଆ ସପୋର୍ଟ। ମୁଇଁ ଜୟପୁର ଲାଗି ବାହାରି ଯାଏ, ଜୟପୁର ଇନୁ 53 କିଲୋ 93 କିଲୋମିଟର ପ୍ଲସ୍ ଅଛେ। ତ ମୋର ଯେନ୍ଟାକି ORSଟେ ଥିଲା ଭାଇ, ମୁଇଁ ORSଟେ ଏସେନ୍ ପିଇଲି। ORS ପିଇଲା ବାଲା ନେଇ, ସେ ଖାଇଲା ବାଲା ORSଟେ ସେନେ ଦେଇଥିଲେ ମୋତେ କେନେ ଜୟପୁରନୁ ଆଇଲା ବେଲେ। ତ ଫେର୍ ଜୟପୁର ରିଟର୍ନ ହଉଛେ, ଆଉ ଜୟପୁରକେ ତ ଆଜି ନି ପାରୁ ପହଞ୍ଚି, ମାଥିଲିରେ କେନେ ଗୋଟେ ରହମା। ତାପରେ ଭାଇ ଲୋକମାନେ ଅଟକୁଛନ୍, କଥା ଲାଗୁଛନ୍, ଯାଉଛନ୍, ବହୁତ ଭଲ ଲାଗୁଛେ ମୋତେ। ଆଉ ଚାଲ ରାଇଡ଼୍କେ କଣ୍ଟିନ୍ୟୁ କର୍ମା। ତାପରେ ଘାଟି ମାନେ ପ୍ରବଳ ଅଛି। ଦେଖ ଭାଇ, ଇ ରାସ୍ତାରେ ଇ ଗାଡ଼ିଟା ଯିବାର୍ ଲାଗି କେନ୍ତା ଲାଗୁଛେ ଭାଇ, ଚଗଲା ବେଲେ ହେତେ ତଲୁ ତାର୍ ତତି ଯାଉଛେ ହେନ୍ତା। ମୋର୍ ବି ଭାଇ ଦେଖ ଗହଦି ଗଲାନ, ଟାଇମ୍ 4:30। ଆଉ ଗୋଟେ କଥା ଭାଇ, ମୋର୍ ଚକା ଆକ୍ଚୁଆଲି ସିର୍ ସିର୍ କରୁଛେ, ପବନ ଟିକେ ଟିକେ ପଲଉଛେ ଚକାଟା, କେନ୍ତା ଯେ କିଏ ଜାଣିଛେ। ପମ୍ପ ମାରିକି ଦେଖିଲି ନ ଭାଇ, ଆଉ ଟାଇଟ୍ କଲି ନ, ହେଲେ ବି ନି ଯିବାର୍। ତାକେ ଫେର୍ ତା ଭେଲ୍ଟୁ ପିନ୍କେ ଅଲଗାଲି, ଫେର୍ ଟାଇଟ୍ କଲି, ନି ହେବାର୍। ତ କାଣା ଆଉ ଭାଇ, ଯେନ୍ ଗହଦୁଛେ। ହ୍ୟାଲୋ।
कहाँ से ट्रैवल कर रहे हो भैया?
संबलपुर से।
कहाँ जाए?
ऑल उड़ीसा।
ऑल उड़ीसा। अभी तक कितना?
अभी तक टोटल 17 ठो डिस्ट्रिक्ट कंप्लीट, 18 ठो कंप्लीट हो गया है। अब रिटर्न जा रहा हूँ उधर मालकानगिरी, सॉरी, क्या बोलते हैं, नवरंगपुर की ओर।
नवरंगपुर जाओगे?
जयपुर होके।
कहाँ अभी?
आज ही माथिली में।
माथिली
माथिली रही। ପାଣ୍ଡ୍ରି ପାଣିକେ ପହଞ୍ଚଲି ଆଉ ଟିକେ ପରେ। ଆଉ ସାଇକେଲ ତ ମାନେ ଫାଲତୁକେ ଖୋଲିଲି, ଆଉ ଥରେ ଦେଇଛେ ବୋଲେ ରହିଛେ ପମ୍ପ। ଆଉ ପାଣ୍ଡ୍ରି ପାଣି ଅଛେ ଇନୁ 1 କିଲୋମିଟର ହାରେ ପହଞ୍ଚିଲି ନ। ଆଉ ମୁଇଁ ଟାର୍ଗେଟ୍ ରଖିଛେ ମାଥିଲି କେ ଆଜ୍। ଯା ନେବୁ ସ୍କୁଲ ବସ୍ ହେ କି ଟିକେ ହରନ୍ ମାରୁଛେ। ଆଉ ପୁରା ବେଲ୍ ବି ବୁଡ଼ି ଗଲାନ। ଆଉ ଆକ୍ଚୁଆଲିରେ ନା ବେଲ୍ ବୁଡ଼ିଲାନ ମାନେ 4 ବାଜିଲାନ, ଆମେ ସମ୍ବଲପୁରୀ ଭାଷାରେ ବେଲ୍ ବୁଡ଼ିଲାନ କହେସୁଁ। ଆଉ ମୋତେ ଜାନିଥିବ, ମୋର ଏନର୍ଜି ଡ୍ରିଙ୍କ ଟିକେ ଟିକେ ପିଇସି, ମାନେ ଟାଇମ୍ରେ ଟାଇମ୍ରେ, ମାନେ ଘାଏ ଘାଏ ଦେନ୍ ଯେନ୍ଟାକି ଷ୍ଟିଙ୍ଗ। ଆଉ ମୁଇଁ ଆନି ପକାଲି ଷ୍ଟିଙ୍ଗଟେ, ଏଇନେ ଦୁକାନ ଅଛେ। ଆଉ ଇନୁ ମାଥିଲି ଅଛେ 22 କିଲୋମିଟର କେତେ, ଜାଗାର ନା ପାଣ୍ଡୁ ପାଣି। ଆଉ ଭାଇ କାଣା କହେମି ୟାର, ପୁରା ବହୁତ ଟାୟାର୍ଡ଼ ଲାଗଲାନ। ଆଉ ଗାଈ ମାନେ ଭାଇ ମଝିରେ ଅଛନ୍, ଦେଖ ଗାଡ଼ି ମାନେ ଯାଉଛନ୍, ଟିକେ ଲୋକମାନଙ୍କୁ ରିକ୍ୱେଷ୍ଟ ଯେ ସାଇଡ଼୍ କରିଦେବାର କଥା। ମୁଇଁ ମୋର୍ ହିସାବରେ ଇନେ ଯେନ୍ଟା ଥିଲେ ଦୁଇ ଚାରିଟା ହାଟା ଗୁଟେ ଦେଖ, ଆଉ ଖେଦି ଖୁଦା ଦେଲି। ତ ଭାଇ ଜଣେ ବି ଭେଟ ହେଇଗଲେ, ବହୁତ ଭଲ ଲାଗଲା ତାଙ୍କର ସାଙ୍ଗେ ଭେଟ ହେଇକି। ଭାଇ ମାନେ ଦେଖ ସପୋର୍ଟ କରୁଛନ୍, ଏତ୍କି ଲୋକ ଭିତରୁ କେହି ମୋତେ ନାଇଁ ପଚାରି କିଛି, କିନ୍ତୁ ଭାଇ ଆସିଲେ, କଥା ଲାଗଲେ, ବହୁତ ଭଲ ଲାଗଲା ତାଙ୍କର ସାଙ୍ଗେ। Thank you ଭାଇ, ପୁଣି କେବେ ମିଶିବା ହେଲା। Thank you, thank you. ଆଉ ମୁଇଁ ଗଲା
ଥର ଏଇ ଜାଗାରେ ମୋର ମାନେ ଏଇ ମାଥିଲିରୁ ଯେବେ ଗଲି, ଏଇ ଜାଗାରେ ନ ମୁଇଁ ମୋର ଭ୍ଲଗ୍ ଷ୍ଟାର୍ଟ କରିଥିଲି। ଆଗରୁ ମୋର ଫୋନ୍ ସୁଇଚ୍ ଅଫ୍ ହେଇଥିଲା, ଯାଇଥିବେ ଦେଖିଥିଲେ। ତ ଆଉ 3 କିଲୋମିଟର ପରେ ମାଥିଲି ଅଛେ। ଏଇଟା ଯେନ୍ଟାକି ଗୋଟେ ଘାଟିଟେ ଅଛେ, ତାରପରେ ପରେ ମାଥିଲି ଅଛେ ଆଉ 3 କିଲୋମିଟର। ତ 1 କିଲୋମିଟର ଛୋଟିଆ ଘାଟିଟେ 500 ମିଟରର, ତାରପରେ ଫେର୍ ଆଉ ଟିକେ ଗଲା ପରେ ଆଉ 500 ମିଟରର 1 କିଲୋମିଟର ଘାଟି ଅଛେ ପୁରା, ତାରପରେ ଯାଇକିରି ମାଥିଲି ଅଛେ। ଆଜି ମାଥିଲିରେ ରହେମା। ଆଉ ମୁଇଁ ଗଲା ଥର ରହିଥିଲି ହିନର ବ୍ଲକ୍ ଅଫିସରେ। ଯଦି ସେ ଥିବେ ଭାଇ, ଯେନ୍ ଆମର ଆଟେଣ୍ଡାଣ୍ଟ ଯଦି ଥିବେ, ବ୍ଲକ୍ ଅଫିସରେ ରହିଯିମା ବୋଲି ଭାବିଛେଁ। ତାପରେ କାଲି ସକାଳୁ ଫେର୍ ରାଇଡ୍ ଷ୍ଟାର୍ଟ କର୍ମା। ଆଉ ମୁଇଁ ଭାବି ନି ଥାଇ କି ଆଜି ମାଥିଲି ପହଞ୍ଚିବି ବୋଲିକରି। ରିଜନ୍ ହଉଛେ ଭାଇ, ଦେଖ ମୁଇଁ କେନ କେତେବେଳେ ବାହାରିଥିଲି ଯେ, ମୁଇଁ ବାହାରିଥିଲି 6, ଆଜି 1 ବଜେ ନା 1 1:30 ବାଜିଗଲା ମୁଇଁ ସେନୁ ବାହାରବାକେ, 2 ବାଜିଲା, 2 3 4 5 6, ମାନେ 3-4 ଘଣ୍ଟାରେ ମୁଇଁ ମାଥିଲି, ଯେନ୍ଟାକି 45-50 କିଲୋମିଟର ପୁରା ଟ୍ରାଭେଲ୍ କରିଦେଲି ଭାଇ। 50 କିଲୋମିଟର 3-4 ଘଣ୍ଟାରେ, ବାବାରେ। ମାନେ ଡର ମୁଇଁ ଭାବି ନି ପାରବାର୍ ଏତ୍କି କିଲୋମିଟର ମୁଇଁ ଟ୍ରାଭେଲ୍ କରିପାରୁଛେ, ଏଇଟା ବଡ଼ କଥା ମୋର୍ ଲାଗି। ଆଉ ପଛାଡ଼େ ନ୍ୟୁଜ୍ ହେଲା ମୋର୍ ନାଁରେ ଏଛେନ୍ ଆହୁରି ନ୍ୟୁଜ୍ ମାନେ କଲେ, ଧନ୍ୟବାଦ ସେମାନଙ୍କୁ। ଆଉ ଆପଣମାନଙ୍କୁ ତ ଦେଖେଇ ନି ପାରିଲି, ବାକି ଫଟୋ ଦେଖେଇ ଦଉଛେ, ଦେଖିଦିଅ ଏଇ ସବୁ। ଯେନ୍ଟାକି ଆଉ ଗୋଟେ ମନଷ୍ଟାର ବାଇକ୍ଟେ ବି ଥିଲା ଭାଇଟେ, ସେଟା ଚଲଉଥିଲେ। ଭଲ୍ ଲାଗ୍ସି ଭାଇ ହେନ୍ତା ଟିକେ ଷ୍ଟାଇଲିଶ୍ ଜିନିଷ୍ ମାନେ ମୋତେ। କିନ୍ତୁ କାଁ କର୍ମା, ଆମେ ପ୍ରଦୂଷଣ ବଞ୍ଚାବା ଲାଗି କରୁଛୁ ସବୁ। ତ ସାଇକେଲ ଥି ମୋତେ ଏଛେନ୍ ଷ୍ଟ୍ରଗଲ୍ କରିକେ ଲାଗୁଛେ। ଆପଣମାନଙ୍କର ପ୍ୟାର ଆଉ ସପୋର୍ଟ ହିଁ ମୋତେ ଷ୍ଟ୍ରଗଲ୍ରୁ ବଞ୍ଚାବା, ମାନେ ଏତ୍କି ଷ୍ଟ୍ରଗଲ୍ ଯେନ୍ କରିଛେ, ମେହନତର ଫଲ୍ କିଛି ଦେବା ବୋଲି ଭାବୁଛେ। ଦେଖମା ଯାହା ହେବା ନି। ଆଉ ଦେଖ କେତେ ଅନ୍ଧାର ହେଲାନ ଆଗରେ। ମୋର୍ ମୁହଁଟା ତ ନାଇଁ ଦିଶୁଥିବା, କାହିଁକି ମୁଇଁ କାଲା ଆଦମି। ଗୋଟେ କମେଣ୍ଟ ବି ଆସିଥିଲା, "ତେରା କ୍ୟା ହୋଗା ରେ କାଲୁଏ", ମୋର୍ କାଣା ହେବାରେ କଲୁଆ, ମାନେ ତା ଭାଇ ଗୋଟେ କମେଣ୍ଟ କରିଥିଲେ। ଧନ୍ୟବାଦ ଭାଇ। କଲା ଅଛୁ ଭାଇ, ଗରବ କରୁଛେ, ଗର୍ବ କରୁଛେ ନିଜକେ ଯେ ମୁଇଁ କଳା ଅଛେ ବୋଲିକିରି, ଜାଣିଛ କି ନି ଭାଇ? ଇ ହୋଟେଲରେ ଖାଇଥିଲି, କିନ୍ତୁ ଆଜି ଅଫ୍ ଅଛେ ହୋଟେଲ, କେନ୍ତା କେ ଜାଣିଛେ। ବାକି ଗଲା ଥର ଏଇ ହୋଟେଲରେ ଖାଇଥିଲି, ଆଉ ଆପଣମାନେ ଦେଖିଥିବେ। ଆଉ ଚାଲ ଦେଖଉଛେ କେନେ ରହିଥିଲି ଏଇଟା ଆଉଥରେ, ଯେ ଯେ ନୂଆ ଅଛ ସେମାନଙ୍କୁ ଦେଖଉଛେ ଭାଇ, ଯେନ୍ଟାକି ଇନୁ 1 କିଲୋମିଟର କି 1.5 କିଲୋମିଟର ହେବା। ଆଉ ଚାଲ। ଆଉ ମୋର୍ ସାଇକେଲ ଦେଖ ଭାଇ, ଏଇଟା ମୁଇଁ ଯେନ୍ଟାକି ଖାଇ ଖୁଆ ସାରିଲିନ। ଆଉ ସାଇକେଲର ମିରର ଟିକେ ତଲକେ ପକେଇଦେମା ଚାଲ ପହେଲା, କାଁଜେ କି ଭାଇ ପାନି ପଡ଼ିଯିବା ନା, ପାନି ରହିଗଲେ ମିରରଟା ଖରାପ ହେଇଯାଇସି, ମୁଇଁ ଜାନିଛେଁ। ଏଇଟା ଢାପି ଦେତା ସେ ତାର ଅଛେ ଜରିଟା।
ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକି ଜଣାବେ ଭାଇ। ଆଶା କରୁଛେ ମୋର୍ ଭିଡ଼ିଓ ଭଲ ଲାଗୁଥିବା। ଆଉ ଯଦି ଭଲ ନାଇଁ ଲାଗବାର ତ ଭାଇ କେନ୍ତା କଲେ ଭଲ ଲାଗ୍ବା ସବୁ ଇଟା ବି ବତାବେ, କାଁଜେ କି ଆପଣମାନେ ହିଁ ଡିସାଇଡ଼୍ କରବେ ଆମେ କେନ୍ତା କରୁଛୁ, ଆମେ ଉପରକେ ଯାଇପାରମୁ କି ଆମେ କିଛି କରିପାରମୁ କି ଦେଖେଇ ପାରମୁ କି ନି। ତ ଆପଣମାନଙ୍କୁ ଏଇଟା ଛୋଟିଆ ରିକ୍ୱେଷ୍ଟ ରହିଲା ଯେ କେନ୍ତା କଲେ ଭଲ ହେବା ମୋର୍ ଭ୍ଲଗ୍ ମାନେ ଟିକେ ମୋତେ ସଜେଷ୍ଟ କରବେ। ତ ଆଜି ଭ୍ଲଗ୍ଟା ଆଶା କରୁଛେ ଭଲ ଲାଗିଥିବା। ଚલો ଫେର୍ ମିଲବା ନୂଆ ଭ୍ଲଗ୍ରେ। ଆପଣମାନେ ବି ଭଲରେ ଥାଉନ୍, ମୁଇଁ ବି ଭଲରେ ଅଛେ, ଆଉ ସବୁଦିନେ ଖୁସିରେ ଥାଉନ୍ ଭାଇ। ରହିଲି, ଜୁହାର, ଜୟ ମା ସମଲେଇ।